ବଲାଙ୍ଗୀର ଜିଲ୍ଲାରେ ବଡ଼ ଖବର ସାମ୍ବାଦିକ ଯିଏ ରହିଥିଲେ ବିଜୟ ପ୍ରଧାନଙ୍କ ଉପରେ ଯେଭଳି ଭାବରେ ଆକ୍ରମଣ କରାଯାଇଛି, ତାକୁ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଆମ ସହିତ ଏହି ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକମାନେ ଯୋଡ଼ିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ବିଜୟ ପ୍ରଧାନ ରହିଛନ୍ତି, ତାଙ୍କ ଉପରେ ଯେଉଁ ଭାବରେ ଆକ୍ରମଣ କରାଯାଇଥିଲା, ତାର ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ପ୍ରଦାନ କରାଯାଇଛି, କ'ଣ କହିବେ?
ଆମେ ତାଙ୍କ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଯେଉଁ ପରିସ୍ଥିତିରେ ବି ହେଉ, ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ଏଇଟା ଗୋଟେ ଅତି ନିନ୍ଦନୀୟ। ଆଉ ତାଙ୍କୁ ଯେଉଁଭଳି ଆକ୍ରମଣ କରାଯାଉଛି, ଯାହା ଆମେ ଭିଜୁଆଲରେ ଦେଖୁଛୁ, ଏଇଟା ଗୋଟେ ଅମାନୁଷିକ କାଣ୍ଡ। ଆଉ ତେଣୁ ଯେଉଁ ବ୍ୟକ୍ତି ୟାକୁ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଥାଶୀଘ୍ର ତାଙ୍କୁ ଗିରଫ କରାଯାଉ ଓ ରାଜ୍ୟ ସରକାର ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଦାବି ରହୁଥିଲା ଯେ ଯେଉଁ ମୁଖ୍ୟ ଆସାମୀ ରହିଛନ୍ତି ତାଙ୍କୁ ଶୀଘ୍ର ଗିରଫ କରାଯାଉ। ଆମ ସହିତ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଯୋଡ଼ିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, ଯେଭଳି ଭାବରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଇଛି, ତାର ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛୁ, କ'ଣ କହିବେ ଆପଣ?
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଏହା ଏକ ଚିରାଚରିତ ଘଟଣା ହୋଇଗଲାଣି। ଆମେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଏହି ଆକ୍ରମଣକୁ ବିରୋଧ କରିବା ଉଚିତ ଏବଂ ଏହି ଅବସରରେ ଆମ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ଶାଖା ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏହି ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ଆଜି ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କତିକି ଆମେ ଆଜି ଦାବିପତ୍ର ଦେଇଛୁ ଏବଂ ଆମେ ସମସ୍ତେ ଦାବି କରୁଛୁ ତୁରନ୍ତ ସେ ଆକ୍ରମଣକାରୀକି ଗିରଫ କରାଯାଉ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ରାଜ୍ୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ।
ନିଶ୍ଚିତ ଭାବରେ ସମସ୍ତଙ୍କର ଦାବି ରହୁଛି ଯେ ମୁଖ୍ୟ ଆସାମୀ ରହିଛି ତାଙ୍କୁ ଗିରଫ କରାଯାଉ। ଆମ ସହିତ ଜିଲ୍ଲା ସାମ୍ବାଦିକ ସଂଘ ବା ଉତ୍କଳ ସାମ୍ବାଦିକ ଜଗତସିଂହପୁର ଶାଖାର ଯେଉଁ ସଭାପତି ରହିଛନ୍ତି ମନୋଜ ଦାସ ଯିଏ ଯୋଡ଼ିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ତାର ପ୍ରତିବାଦରେ ଆଜି ଆପଣ ଦାବିପତ୍ର ପ୍ରଦାନ କରୁଛନ୍ତି, କ'ଣ କହିବେ?
ଆମେ ଏ ଘଟଣାକୁ ଦୃଢ଼ ଓ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ବଲାଙ୍ଗୀରରେ ନୂଆ ଘଟଣା ନୁହେଁ, ବାରମ୍ବାର ସାମ୍ବାଦିକଙ୍କ ଉପରେ ବିଭିନ୍ନ ସ୍ଥାନରେ ଅସାମାଜିକ ଯେଉଁମାନେ ଠିକାଦାର ହୁଅନ୍ତୁ, ବିଭିନ୍ନ କେତେକ ସରକାରୀ ଅଧିକାରୀ ହୁଅନ୍ତୁ ବା ଯେଉଁମାନଙ୍କ ବାବଦରେ ନ୍ୟୁଜ୍ ହେଉଛି, ପର୍ଦ୍ଦାଫାଶ ହେଉଛି, ସେମାନେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି। ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଂଘ ଆନୁକୂଲ୍ୟରେ ଆଜି ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ଆମର ଦାବି ରହିଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ମୁଖ୍ୟ ଆସାମୀକୁ ଗିରଫ କରାଯାଉ ଏବଂ ତା ସହିତ ରାଜ୍ୟରେ ଆମେ ପୂର୍ବରୁ ମଧ୍ୟ ଦାବି କରି ଆସିଛୁ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ଏହାକୁ ଲାଗୁ କରନ୍ତୁ, ନହେଲେ ଆଗାମୀ ଦିନରେ ଉତ୍କଳ ସାମ୍ବାଦିକ ସଂଘ ସାରା ରାଜ୍ୟରେ ପୂର୍ବରୁ ଯେଭଳି ଭାବରେ ଆନ୍ଦୋଳନ କରିଥିଲା ତା ଆହୁରି ଅଧିକ ତୀବ୍ରତର ଆନ୍ଦୋଳନ କରିବ। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ, ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଉତ୍କଳ ସାମ୍ବାଦିକ ସଂଘ ସବୁବେଳେ ଲଢ଼ି ଆସିଛି ଏବଂ ଆଗାମୀ ଦିନରେ ସରକାର ଦେଖିବେ କିଭଳି ଭାବରେ ଜୋରଦାର ଆନ୍ଦୋଳନ କରାଯିବ।
ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିଲେ କି ଯେଉଁ ରହିଥିଲା, ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା, ବରିଷ୍ଠ ସାମ୍ବାଦିକମାନେ ପ୍ରତିକ୍ରିୟା ରହୁଥିଲେ। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁଭଳି ଭାବରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଇଛି, ତାର ପ୍ରତିବାଦରେ ଆଜି ଦାବିପତ୍ର ପ୍ରଦାନ କରାଯାଇଛି, କ'ଣ କହିବେ?
ବଲାଙ୍ଗୀର ଜିଲ୍ଲାରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅମାନବୀୟ ଆକ୍ରମଣ କରାହେଇଛି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଆଜିର ସରକାର ନିଶ୍ଚିତ ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବେ, ଯାହାଦ୍ୱାରା ସାମ୍ବାଦିକମାନଙ୍କର ଜୀବନ ଆଉ ସ୍ୱାର୍ଥ ସୁରକ୍ଷା ହୋଇପାରିବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ବଲାଙ୍ଗୀର ସାମ୍ବାଦିକ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ତାହା ପ୍ରତିବାଦରେ ଆଜି ଜଗତସିଂହପୁର ରହିଛି ଉତ୍କଳ ସାମ୍ବାଦିକ ଯେଉଁ ଶାଖା ରହିଛି, ସେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଏଇ ଭାବୁଛୁ ଯେ ମୁଖ୍ୟମନ୍ତ୍ରୀ ଏହାର ପ୍ରତିକାର କରିବେ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ଲାଗୁ କରିବେ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।